କୋକସରାଠାରେ ଯାଦବ ମାନଙ୍କ ନୁଆଁଖାଇ ଭେଟଘାଟ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଯାଦବ ସମିତି ତରଫରୁ ଯାଦବ ଭବନଠାରେ ଯାଦବ ସମାଜର ନୁଆଁଖାଇ ଭେଟଘାଟ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମତଃ ଯଦୁପତି ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ନବାନ୍ନ ସେବନ କରି ପରସ୍ପର ମଧ୍ୟରେ ଜୁହାର ଭେଟ ହୋଇଥିଲା। ଏଥିରେ ଯାଦବ ସମାଜର ସମସ୍ତ ଆଞ୍ଚଳିକ ସଭାପତି ଏବଂ ସମ୍ପାଦକ ଭାଗ ନେଇ ସମାଜର କଲ୍ୟାଣ ଚିନ୍ତା କରିଥିଲେ। ଏ ସମାରୋହରେ ସ୍ଥାନୀୟ ବିଧାୟକ ମୌଷଧି ବିଧାୟକ ଉପସ୍ଥିତ ରହି ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ମାନିତ କରିଥିଲେ। ସମାଜ ଉନ୍ନତି ନିମନ୍ତେ ଆଧ୍ୟାତ୍ମିକ, ଅର୍ଥନୈତିକ, ସାଙ୍ଗଠନିକ, ରାଜନୈତିକ ଓ ଶିକ୍ଷାର ଉପରେ ଯଥେଷ୍ଟ ଯତ୍ନବାନ ହେବା ପାଇଁ ବାର୍ତ୍ତା ଦେଇଥିଲେ। ଏଥିରେ ସମାଜସେବୀ ଡମ୍ବରୁ ଲହଜଲ, ଜିଲ୍ଲାପରିଷଦ ତ୍ରିନାଥ ବାଗ, ଶଙ୍କର ଜୁଏଟ, ଲିଙ୍ଗରାଜ ବେହେରା, ଧନେଶ୍ୱର ଭାଟି, ଅରୁପା ନନ୍ଦ ନାଗ, ମଙ୍ଗଳୁ ଭାଟି, ସ୍ୱାଧୀନ ବାଗ, ଅଲେଖ ଗୋପାଳ, ଧନସିଂ ବାଗ, ବ୍ଲକ ସଭାପତି ବିନୋଦ ବିହାରୀ ରାଉତ, ବଳରାମ ଚଣ୍ଡୀ ତଥା ଶତାଧିକ କର୍ମକର୍ତ୍ତା ଏହି ସଭାରେ ଯୋଗ ଦେଇଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, AM media 24।